ଭାଇ, ଏମିତିରେ ତ ଆମର ନିଶ୍ଚିତ ଭାବରେ କିଛି ନ କଲେ ବି ବାର୍ଦ୍ଧକ୍ୟ ଆସିବ, ତ ତାକୁ ଡାକି ବାର୍ଦ୍ଧକ୍ୟ କାହିଁ ନ ହବା? ଭାଇ, ଏମିତିରେ ତ ଦିନେ ନା ଦିନେ ଆମେ ଲାଶ ବନିଯିବା, ତା ପୂର୍ବରୁ କାହିଁ ଆମେ ପ୍ରଭୁ ପାଖରେ ପାସ୍ ନ ହେଇଯିବା? ଭାଇ, ଶେଷରେ ଠିକଣା ପ୍ରତ୍ୟେକ ମଣିଷର ଶ୍ମଶାନ ଘାଟ। ଆମେ ଶ୍ମଶାନ ଯିବା ପୂର୍ବରୁ ତାର କାହିଁ ନ ହେଇଯାଇଥିବା, ତାକି ଶ୍ମଶାନକୁ କେବଳ ଆମ ଶରୀର ଯିବ, କିନ୍ତୁ ଆମେ ତାର ହେଇଯାଇଥିବା, ତା ପାଖରେ ରହିଯାଇଥିବା। କାରଣ ଏଇ ଦୁନିଆରେ ଭାଇ ଖାଲି ଭଗବାନଙ୍କର ତିନି ସ୍ତ୍ରୀ, ଭୂଦେବୀ, ଶ୍ରୀଦେବୀ, ଲୀଲା ଦେବୀ, ତିନି ଦେବୀ କା ପତ୍ନୀ ତିରୁପତି। ଭୂଦେବୀ, ଶ୍ରୀଦେବୀ, ଲୀଲା ଦେବୀ, ତିନି ଦେବୀ କା ପତି ତିରୁପତି। ଭଗବାନଙ୍କର ଭୂଦେବୀରେ ଆମେ ଅଛୁ ଭାଇ, ଶ୍ରୀଦେବୀ ଲକ୍ଷ୍ମୀ, ଯାହାର କୃପାରେ ଆମେ ଖାଉଛୁ, ପିନ୍ଧୁଛୁ, ଭଲରେ ରହୁଛୁ। ଆଉ ଗୋଟେ ହଉଛି ଭାଇ ଯୋଗ ମାୟା, ସିଏ ସବୁବେଳେ ଚାହେଁ ମୁଁ ପ୍ରଭୁ ପାଖରେ ପହଞ୍ଚେଇ ଦେବି ନାହିଁ। ସେଥିପାଇଁ ତମେ ଜ୍ଞାନ ମାର୍ଗରେ ଯଦି ଯାଅ ତ ତମେ ଯାଇପାରିବ ନାହିଁ। ଆଉ ତାକୁ ବଶ କରିବାର ତାକତ ମୁଁ କହିନି, ତାକୁ ହଲେଇ ଦେବାର ତାକତ କେବଳ ଲୁହରେ ଅଛି। ତାକୁ ତମେ ଯାହା ଦେଲେ ବି ସନ୍ତୁଷ୍ଟ କରିପାରିବ ମାନିବ। ବାସ୍ ଶରଣ ମେ ପଳେଇବା, ସରେଣ୍ଡର କରିଯା, କମ୍ପ୍ଲିଟଲି ସରେଣ୍ଡର, କେବଳ ଶରଣ, କେବଳ ବାସ୍ ଦୁଇ ଥର ଆंसू ही दे दे, प्रभु हम तेरा है, बस कुछ नहीं प्रभु हम तेरा है। ତେଣୁ ପ୍ରଭୁ ସଂସାରକୁ ଆସିଛି, ଜାନ ଅନଜାନରେ ଭୁଲ ତ ହେଇଛି, ଜାଣତରେ ହଉ ଅଜାଣତରେ ମୁଁ ତ ଭୁଲ କରିଛି ନିଶ୍ଚିତ, ପ୍ରଭୁ କ୍ଷମା କରନା, ଦୟା କରନା, ଇତନା ଦୟା କରନା ଯେ ଆଉ ମୋ ଦ୍ୱାରା ଭୁଲ ନ ହଉ। ମୁଁ କହେ ଅନେକ ବାର ମଣିଷ ଭୁଲ କରିଦେଇଛି, ଥରେ କଲା, ଦିଥର କଲା, 100 ଥର କଲା, ହଁ 1000 ଥର କରିଦେଇଛି, ହଁ ଯୋଉଦିନ ଜାଣିଗଲା ମୋର ଭୁଲ ହେଇଯାଇଛି, ଆଉ ସେଦିନ ନ ହବା ଆବଶ୍ୟକ। ଜାଣିନି ଜାଣିନି, ଜାଣିଦେଲା ଯୋଉଦିନ ମୋର ଭୁଲ, ସରେଣ୍ଡର କରିଛି ତା ପାଖରେ, ଆଉ ଭୁଲ ନ ହବା ଦରକାର ନାହିଁ। ତେଣୁ ଗୋଟିଏ ସିଏ ହେଉଛି ମାୟାଦେବୀ, ଯିଏକି ତା ପାଖକୁ ପହଞ୍ଚେଇ ଦଉନି, ପହଞ୍ଚେଇ ମଧ୍ୟ ଦବ ନାହିଁ, କିନ୍ତୁ ଗୋଟେ ଚିଜ କଲେ ପହଞ୍ଚେଇ ଦବ। ତମେ ଯଦି ଆଁସୁ ଦେଇପାରିବ, ତମେ ଯଦି ତାର ହେଇପାରିବ, ତମେ ଯଦି ପ୍ରଭୁର ହେଇପାରିବ, ସିଏ ନିଜେ କହିବ ଏଇ ହଟ୍, ମୋ ଭକ୍ତ ଆସିଛି, ଛାଡ଼ ଛାଡ଼ ଉଠ, ମୋ ପ୍ରିୟତମ ଆସିଛି, ଉଠ। ତୁ ତାକୁ ପ୍ରିୟତମ କହିବୁ, ସିଏ କହିବ ତତେ ପ୍ରିୟତମ ଆସିଛି, ଛାଡ଼। ପ୍ରିୟର ପ୍ରିୟର ପ୍ରିୟ, ଉତ୍ତମର ଉତ୍ତମ ପ୍ରିୟତମ। କାହିଁକି ନା କସ୍ତି ମେରି ଲଗା ଦୋ ଉସ ପାର ହେ କହ୍ନୈୟା, ମୋର କିଛି ନାହିଁ, ତୋରି ତୋ ଧାମ ଦରକାର। କାରଣ ମୁଁ ଜାଣିଛି ତୋ ଧାମମ ପରମମ ମମ, ତୋ ଧାମ ଗଲେ ଆଉ କିଛି ଦରକାର ନା ମିଳିବ କିଛି ଅସୁବିଧା ନାହିଁ। ତା ନହେଲେ ଭାଇ ସଂସାରରେ ତମେ ଯଦି ପୂଜା ମାର୍ଗରେ ଯିବ, ଜ୍ଞାନ ମାର୍ଗରେ ଯିବ, ଜପ ମାର୍ଗରେ ଥିବ, ଜପ ମାର୍ଗରେ ଯିବ ତ ବି ଗଡ଼ବଡ଼ି। ଯଦି ପୂଜା ମାର୍ଗରେ ଯାଅ ଗଡ଼ବଡ଼ି, ଜପ ମାର୍ଗରେ ଯାଅ ଗଡ଼ବଡ଼ି, ଜ୍ଞାନ ମାର୍ଗରେ ଯାଅ ଗଡ଼ବଡ଼ି ହବ, ଗଡ଼ବଡ଼ି ଗଡ଼ବଡ଼ି ହବ। ସେଥିପାଇଁ ସାଥୀ ତମକୁ ସରଳ କରୁଛି, ବାସ୍ ପୁରା ସରଳରେ ପଶିଯା। କସ୍ତି ମେରି ଲଗା ଦୋ ଉସ ପାର ହେ କହ୍ନୈୟା, मैं हूँ शरण में तेरी, संसार के नैया। କସ୍ତି ମେରି ଲଗା ଦୋ ଉସ ପାର ହେ କହ୍ନୈୟା, ଶରଣ ତେରି। ଓ ତେରି, ଶରଣ में ତେଣୁ ମାନ୍ୟବର, କାରଣ ତୁମେ ଯାହା ବି କର, ମୁଁ କହେ ନା କେବଳ ଭଗବାନଙ୍କ ଶରଣରେ ଆସ, ଭକ୍ତିରେ ଆସ ତ ରକ୍ଷା ପାଇଯିବ ଭାଇ। ଭକ୍ତିରେ ହିଁ ଶକ୍ତି ମିଳିଯିବ, ଭକ୍ତିରୁ ହିଁ କୃପା ମିଳିଯିବ। ତା ନହେଲେ ଏକ ମହାତ୍ମା ଥିଲେ, ଏକ ମହାତ୍ମା ପାଖରେ ତିନି ଛାତ୍ର ତାଙ୍କର ଥିଲେ, ଶିଷ୍ୟ ତିନି ଥିଲେ, ତିନି ଶିଷ୍ୟ ଥିଲେ ଭାଇ। ସେତେବେଳେ ଯୁଗରେ ଭାଇ ସମସ୍ତେ ଶାସ୍ତ୍ର ଠାରୁ ଶସ୍ତ୍ର ପର୍ଯ୍ୟନ୍ତ ଶିକ୍ଷା କରୁଥିଲେ। ତ ଏକ ମହାତ୍ମା ଥିଲେ, ସେ ଗୁରୁକୁଳ ଏକ ବନେଇଥିଲେ। ତ ଗୁରୁକୁଳରେ ଅନେକ ଶିଷ୍ୟ ଥିଲେ, ଶିଖୁଥିଲେ। ରଜା ପୁଅମାନେ ରାଜବିଦ୍ୟା ଶିଖୁଥିଲେ, କିଏ ବୈଦିକ ବିଦ୍ୟା ଶିଖୁଥିଲା, କିଏ ଅସ୍ତ୍ରଶସ୍ତ୍ର ବିଦ୍ୟା ଶିଖୁଥିଲା, କିଏ ଶାସ୍ତ୍ରଜ୍ଞ ହଉଥିଲେ। ତ ଜ୍ଞାନ ଭାଇ, ଶାସ୍ତ୍ର ତ ଜ୍ଞାନ ହିଁ ଆବଶ୍ୟକ। ଜ୍ଞାନ ମାର୍ଗର କଥା ତ ମୁଁ କହେ ନା ଭାଇ। କହ୍ନୈୟା, ମୁଁ ଅନେକ ବାର କହେ, କସ୍ତି ମେରି ଲଗା ଦୋ କହ୍ନୈୟା, ଉସ ପାର ହେ କହ୍ନୈୟା। ବାଦ ଭାଇ ତେଣୁ ମାନ୍ୟବର, ତ ଏକ ସନ୍ନ୍ୟାସୀ ପାଖରେ ଯୋଉ ଶିଖୁଥିଲେ, ଯୋଉ ମହାତ୍ମା ପାଖରେ ଗୁରୁକୁଳରେ ଶିଖୁଥିଲେ, ତା ଭିତରୁ ତିନି ଜଣ ଯାକ ଶିଷ୍ୟ ବହୁତ ମେରିଟ ଷ୍ଟୁଡେଣ୍ଟସ୍ ଥିଲେ, ଭଲରେ ନମ୍ବର ରଖନ୍ତି। ତ କ୍ଲାସ ସରିଲା, 10-12 ବର୍ଷ କ୍ଲାସ ସରିଲା ପରେ ସମସ୍ତେ କହିଲେ ଆମେ ଯିବୁ। ଯେ ଯେଝା ଯେଝା କାମକୁ ପଠେଇଲେ। ରାଜା ପୁଅମାନଙ୍କୁ ପଚାରିଲେ, ତମେ ତ ରାଜା ପୁଅ, ରାଜା ହବ ନିଶ୍ଚିତ। ହଁ ଆଜ୍ଞା, ଆପଣଙ୍କ ଦୟା। ତ କ୍ଷତ୍ରିୟମାନେ ଯୁଦ୍ଧ ବିଦ୍ୟା ଶିଖିଲେ, ସେ କହିଲେ ଆମେ ସୈନ୍ୟରେ ଯିବୁ, ବଗେରା ବଗେରା ପଳେଇଲେ। ତ ତିନି ଜଣ ଯାକ ରହିଲେ, କହିଲେ ମହାରାଜ, ଆପଣଙ୍କ କୃପାରୁ ଆମେ ସବୁଥିରେ ପାରଙ୍ଗମ ହେଇଯାଇଛୁ, ସବୁ ବିଦ୍ୟାରେ ଆମେ ପାରଙ୍ଗମ ହେଇଛୁ ନା, ବହୁତ ବଢିଆ। କହିଲେ ବାପା ଗୋଟେ କଥା ମନେ ରଖ, ତମେ କଣ କରିବ? ଯୁଦ୍ଧ ତ ଶିଖିଛ, ଅସ୍ତ୍ରଶସ୍ତ୍ରରେ ସନ୍ନ୍ୟାସୀ ମାନେ ଯୋଦ୍ଧାପୋଧା ହବ? କହିଲେ ଜମା ନୁହଁ। ନା କଣ ହବ? କହିଲେ ଆମେ କଣ ହବୁ ପ୍ରଭୁ, ଆପଣଙ୍କ ଦୟାରୁ ତ ଆମେ ସବୁ ଶିଖିଲୁ, ଆମେ ଭାବୁଛୁ ଆମେ ମଧ୍ୟ ଗୋଟେ ଗୁରୁକୁଳ କରିବୁ, ଲୋକଙ୍କୁ ସତ୍ ଶିକ୍ଷା ଦବୁ, ସତ୍ମାର୍ଗ ଦବୁ। ନା ବହୁତ ବଢିଆ। କହିଲେ ଏକ କାମ କର, ତଥାପି ତମର କିଛି ବାକି ଅଛି, ତମେ କିଛି ଶସ୍ତ୍ର ଶିଖିଲ, କିଛି ଜ୍ଞାନ ଶିଖିଲ, କିନ୍ତୁ ଭକ୍ତିଟା ତମକୁ ଭାଇ ନିଜେ ଆଣିବା ପାଇଁ ପଡିବ। ଭକ୍ତି କି, କାରଣ ଭଗବାନ ମନେ ରଖିଥା ଭାଇ, ଭଗବାନ କେତେଟା ଜିନିଷ ବହୁତ ପଟାପଟ ଦେଇ ଦିଅନ୍ତି, ଭଗବାନ ମୁକ୍ତି ବହୁତ ଶୀଘ୍ର ଦିଅନ୍ତି। ଦେଖିବ କାହାର ଶରୀର ଖରାପ ଥିବ, ଆତ୍ମା ଶରୀର ଛାଡୁନଥିବ, ତା ମୁଣ୍ଡ ପାଖରେ ଭାଗବତ ପଢ, ରାମ ନାମ ସତ୍ୟ ହେଇଯିବ। ଭଗବାନ ଶୀଘ୍ର ମୁକ୍ତି ଦିଅନ୍ତି। ବହୁତ ଲୋକ କହନ୍ତି ଆଜ୍ଞା ପଡ଼ିଲାଣି, ବହୁତ ଦିନ ହେଲା ପଡ଼ି, ଜୀବନ ଯାଉନି। ମୁଁ ତାଙ୍କୁ ସେଇଆ କହେ, ତା ମୁଣ୍ଡ ପାଖରେ ଭାଗବତ ପଢ, ଦଶମ ସ୍କନ୍ଦ ଭାଗବତ ବଢିଆ ହବ, ଖାଇ ଛୋଡ଼। ତ ଭଗବାନ ଭାଇ ମୁକ୍ତି ବହୁତ ଶୀଘ୍ର ଦେଇଦିଅନ୍ତି, ଧନ ବହୁତ ଶୀଘ୍ର। ଜଣେ ଧନୀ ହେବା ପାଇଁ ବହୁତ ସହଜ ଉପାୟ ଅଛି, କେବଳ ହରିଶରଣକୁ ପଳେଇବ। धर्म से धन बढ़ता है, यज्ञ से अन्न बढ़ता है, अधर्म से नाश होता है। ଯଦି ମଣିଷ ଧନୀ ହେବା ପାଇଁ ଚାହିଁବ ବହୁତ କମ ଦିନ ପାଇଁ। धर्म से धन बढ़ता है। ହଁ, ଏଇଠି ପଏଣ୍ଟ ଅଛି, କୋଉ ଧର୍ମ କରିବୁ? धर्म से धन बढ़ता है, କୋଉ ଧର୍ମ କରିବୁ? ନାଇଁ ଅଛି ଓଇ ପଏଣ୍ଟ ତ, ସେଇପାଇଁ ତ ସତ୍ସଙ୍ଗ କର, ଆଉ ଶିଖ। ଧର୍ମ ସେ ଧନୀ ହେବାର ବହୁତ ସହଜ ଉପାୟ। धर्म से धन बढ़ता है, यज्ञ से ଅନ୍ନ बढ़ता है। କେବେ ତମ ହାଣ୍ଡି ଖାଲି ହବନି। ଯଜ୍ଞ କଣ ଘିଅ ପକେଇ ସ୍ୱାହା ସ୍ୱାହା ଏକଦମ ସ୍ୱାହା, ସେ ଯଜ୍ଞ କହୁନି ମାନ୍ୟବର। ପଞ୍ଚ ଯଜ୍ଞ ଅଛି, ଗୀତାରେ ମଧ୍ୟ ଲେଖା ଅଛି। ପାଞ୍ଚ ପ୍ରକାର ଯଜ୍ଞ ଅଛି। ଘିଅରେ ଆମେ ଅଗ୍ନିରେ ସ୍ୱାହା ଦବା, କିନ୍ତୁ ଗୋଟେ ଭୁଖା ଖାଉନି ପିଇନି 2 ଦିନ ହେଲା ଭୁଖା, ତାକୁ ଗୋଟେ ଲଡୁ ଦବା, ସିଏ ମଧ୍ୟ ଖାଇ ପାଣି ଗ୍ଲାସ ପିଇବ, ଆହା ସିଏ ଯଜ୍ଞ ସେ ସମାନ। ହଁ, ଆଉ ଗୋଟେ ନାମ ଯଜ୍ଞ, କଳିଯୁଗରେ ତ ନାମ ଯଜ୍ଞ ଶ୍ରେଷ୍ଠ ଯଜ୍ଞ। धर्म से धन बढ़ता है, यज्ञ से ଅନ୍ନ बढ़ता है। ଆଉ ପତନ ହବାର ବହୁତ କମ ଉପାୟ, ପତନ ହବାର अधर्म से ନାଶ होता। ମହାତ୍ମା କହିଲେ ବାପା ଦେଖେ, ତମେ ଯାହା ବି କର, ଭଗବାନ କିଛି ଜିନିଷ ଶୀଘ୍ର ଦିଅନ୍ତି, ମୁକ୍ତି ଶୀଘ୍ର ଦେଇ ଦିଅନ୍ତି ଭଗବାନ, ଧନ ଶୀଘ୍ର ଦିଅନ୍ତି ଭଗବାନ, ପତନ ମଧ୍ୟ ଶୀଘ୍ର ଦିଅନ୍ତି ଭଗବାନ, ଗୋଟେ ଜିନିଷକୁ ଦିଅନ୍ତିନି ଭଲ କି। ଭଗବାନ ମୁକ୍ତି ଶୀଘ୍ର ଦିଅନ୍ତି, ଭକ୍ତି ଦିଅନ୍ତିନି ଶୀଘ୍ର। ଭକ୍ତି କି କଷେଇ କଷେଇ ଦେବେ, କଷେଇ କଷେଇ ଦେବେ, କଷେଇ କଷେଇ ଦେବେ, ଆଉ ଦେବେ ତ ଦେବେ, ସଲିଡ ଦେବେ, ଦେବେ ତ ଦେବେ, ସଲିଡ ଦେବେ। କାରଣ ଦେଖ ଭଗବାନ କାହିଁକି ନା ମୁକ୍ତି ଦେଇ ଦିଅନ୍ତି, ତୁ ଯା, ଏ ଯା, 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 ମୋ ସେ ମୋ ଘର ଅଛି, ଏପଟ ଯୋଉ ବାରଣ୍ଡା ଅଛି, ବସିବୁ, ସେ ଘରେ ଖାଇ ପିଇବୁ, ଯା ଯା। ମୁକ୍ତି ଦେଇଦେଲେ, ହଁ, ଧନ ଦେଇଦେଲେ, ନେ ଧ, ଯା ପଳା ଯା। ପତନ ତ ଜାଣ, କିନ୍ତୁ ଭକ୍ତି ଦିଅନ୍ତିନି। କାରଣ ଭକ୍ତି ଦବାକୁ ହେଲେ ଭଗବାନ ନିଜେ ନିଜକୁ ନିଜେ ତମକୁ ଦେଇଦେବା ପଡିବ। ଆରେ ତୋ ପଛେ ପଛେ ଗୋଡେଇବେ ନା, ତୋ ପଛେ ପଛେ ଦୌଡୁଥିବେ, ତୁ ପଡିଯିବୁ କି ଧରିବୁ, ତୁ ପଡିଯିବୁ କି ମାଡ଼ି ବସିବେ? ଏକ ଭକ୍ତ ପାଖରେ ଭଗବାନ ଠିଆ ହେଇଗଲେ, କହିଲେ ତୁ ବହୁତ ଭକ୍ତି କଲୁ, ମୁଁ ତୋର ହେଇଗଲି, ଯା ପୁରା ତୋର ହେଇଗଲି। କହିଲେ ପ୍ରମାଣ କେମିତି? ଆରେ ବୋକାଟା, ବାସନା ହଉଥିବ, ତୋ ପଛେ ପଛେ ମୁଁ ଚାଲିଥିବି, ବ୍ୟସ୍ତ ନା, ସବୁବେଳେ ଘୁଙ୍ଗୁର ଶୁଖୁଥିବୁ ନା। ହଁ, ତ ଘୁଙ୍ଗୁର ଶୁଣିଲା ଭକ୍ତ, ସବୁବେଳେ ଚାଲିଲା, ଘୁଙ୍ଗୁର ଶୁଣିଲା। କିଛି ଦିନ ଗଲା ପରେ କୌଣସି କାରଣବଶତଃ ଶତ୍ରୁପକ୍ଷ ଯୁଦ୍ଧ କଲେ, ବ୍ୟକ୍ତି ଜଣକ ଦରିଦ୍ର ହେଇଗଲା, ଭିକମଙ୍ଗା ହେଇଗଲା, ତା ଗାଁରୁ ହଟେଇ ଦେଲେ, ବାଡ଼ି ବିଦା କରିଦେଲେ। ତ ବହୁତ ଦୁଃଖରେ ନଈ କୂଳରେ ରହିଲା। କିଛି ଦିନ ଗଲା, ସିଏ ଭଗବାନଙ୍କର ଘୁଙ୍ଗୁର ଶବ୍ଦ ଶୁଖିଲାନି ଭଲ କି ପ୍ରଭୁଙ୍କ ପାଦ ଚିହ୍ନ ବି ଦେଖିପାରିଲାନି। ବର୍ଷେ 2 ବର୍ଷ ପଳେଇଲା, ଗରିବ ହେଇକି ଥାଏ, ନଈ କୂଳ ବାଲିରେ, ନଈ କୂଳରେ ଗଛ ମୂଳେ ରୁହେ, ରାତିରେ ଗଛ ମୂଳେ ରହେ, ଦିନରେ ଗଛ ମୂଳେ ରୁହେ, ସେଇଠି ଯାହା ମିଳିଲା ଖାଏ। କିଛି ଦିନ ଗଲା, ଯୋଗକୁ ପୁଣି ତା ଭାଗ୍ୟ ଉଦୟ ହେଲା, ପୁଣି ଯୁଦ୍ଧ ଫୁଦ୍ଧ କଲା, ପୁଣି ଧନ କମେଇ ଦେଲା, ପୁଣି ବଡ଼ ଲୋକ ହେଇଗଲା।
ତ କିଛି ଦିନ ଗଲା ପରେ ପୁଣି ଦେଖିଲା ତା ଚିହ୍ନ ସାଙ୍ଗରେ ପାଦ ଚିହ୍ନ ପଡୁଛି। ସେ ଭଗବାନଙ୍କୁ ପଚାରିଲା, କିଏ ପାଦ, କିଏ କାହାର, ଠିଆ ହୁଅ। ତ ଭଗବାନ ଆୱାଜ ଦେଲା, ଆରେ ମୁଁ ପରା। କହିଲେ, ଭଗବାନ ଆପଣ ଏତେ ସେଲଫିସ୍ କେମିତି ହେଲେ? କହିଲେ, କଣ ସେଲଫିସ୍ ହେଲି? କହିଲେ, ଆପଣ ମତେ ବଚନ ଦେଇଥିଲେ, ତୁ ଭକ୍ତ, ମୁଁ ତୋ ପାଖେ ପାଖେ ଅଛି। ହଁ, ତ ପ୍ରଭୁ ମୁଁ ଦେଖିଛି ଆଗରୁ ମୋ ପାଖେ ପାଖେ ଆପଣ ଥିଲେ, ମୋ ସାଙ୍ଗରେ ଚାଲୁଥିଲେ, ମୁଁ ଆପଣଙ୍କ ପାଦ ଚିହ୍ନ ଦେଖିଛି, ଆପଣଙ୍କ ଘୁଙ୍ଗୁର ଚିହ୍ନ ଶବ୍ଦ ଶୁଣିଛି, କିନ୍ତୁ ମୁଁ ଦେଖୁଛି ବର୍ଷେ ହେଲା ତ ମୁଁ ଗରିବ ହେଇଗଲେ, ଆପଣ ଛାଡ଼ି ପଳେଇଲେ, ଆପଣ ଏତେ ସେଲଫିସ୍? କହିଲେ, ଜମା ନୁହଁ ବାପ, ଏ ଯୋଉ 2 ବର୍ଷ ହେଲା ନା ତୁ ଚାଲୁଥିଲୁ, ମୁଁ ଆଗରୁ ଯାଉଥିଲି, ମୋ ପାଦ ଚିହ୍ନ ଦେଖୁଥିଲୁ। ଏଇ ଯୋଉ 2 ବର୍ଷ ତୋର ଏଭଳି ପରିସ୍ଥିତି ପଡ଼ିଥିଲା, ତୁ ଚାଲୁନଥିଲୁ, ସେଟା ତୋ ଚିହ୍ନ ନଥିଲା ରେ, ଏଟା ମୋ ପାଦ ଚିହ୍ନ, ତତେ ଧରି ମୁଁ ଚାଲୁଥିଲି, ବାଲିରେ ଚାଲୁଥିଲି, ଘରରେ ଚାଲୁଥିଲି, ରାସ୍ତାରେ ଚାଲୁଥିଲି। ପୁଣି ଯେତେବେଳେ ତତେ ଥଇଥାନ କରିଦେଲି, ତାପରେ ଥୋଇଦେଲି, ତେଣୁ ତୁ ଏଥିରେ ଦିଟା ପାଦ ଚିହ୍ନ ଦେଖୁଥିବୁ, ତୋର ଦେଖୁଥିବୁ, ମୋର ଦେଖୁଥିବୁ, ତୋର ଦେଖୁଥିବୁ, ମୋର ଦେଖୁଥିବୁ। କିନ୍ତୁ ମଝିରେ 2 ବର୍ଷ ନା ବାପ ତତେ ମୁଁ ତଳେ ଥୋଇଦେଇନି ଲୋ, ତତେ ଧରିକି ଚାଲିଥାଏ, ତେଣୁ ମୋ ଗୋଡ଼ ଚିହ୍ନ ସିଏ, ତୋ ଆସିବ କୋଉଠୁ ଗୋଡ଼ ଚିହ୍ନ? ମାନ୍ୟବର, କହିବାର ଅର୍ଥ ଏଇଆ, ଭଗବାନ ଶୀଘ୍ର ମୁକ୍ତି ଦେଇଦେବେ, ଭକ୍ତି ଦିଅନ୍ତିନି। କାରଣ ଥରେ ଭକ୍ତି ଦେଇଦେଲା ପରେ ତାଙ୍କର ଆଉ କିଛି ନାହିଁ, ରହିବେ ନା। କ'ଣ ନା ସିଏ ଭକ୍ତିର ଅଧୀନ ହେଇଯିବେ, ଅଧୀନରେ ଥାଆନ୍ତି। ଭକ୍ତ ଯାହା ଚାହିଁବ, ଭକ୍ତ ଯଦି ଚିନ୍ତା କରିବ ଗରମ ହଉଛି, ଭକ୍ତ ଏବେ ଏଇ ତ ଭଗବାନଙ୍କର ଏଇ ତ ଗଡ଼ବଡ଼ି ନା, ଭଗବାନ ହେବାକୁ ହେଲେ ଭକ୍ତର ମାନ ରଖିବାକୁ ପଡ଼ିବ। କାଇଁ ଛୋଡ଼, ତ ମୁଁ ସିଆଡ଼କୁ ଯାଉନି। ତ ଭାଇ ସନ୍ନ୍ୟାସୀ କହିଲେ, ଠିକ ହେ ବାପା। ତିନି ଶିଷ୍ୟ କହିଲେ, ତାହେଲେ ତମେ କଣ କରିବ? ନା ଆମେ ଗୁରୁକୁଳ ଆଶ୍ରମ କରିବୁ। ନା ବଢିଆ। ନା ତାହେଲେ ଗୋଟେ କାମ କର, ଗୁରୁକୁଳ ଆଶ୍ରମ ଯଦି କରିବ ତମେ ଯାଅ, ତମେ ତିନି ଜଣ ଯାକ ତିନୋଟି ସହରକୁ ପଠେଇଦେଲି, ତିନୋଟି ସହରକୁ ଯାଅ, ତିନୋଟି ସହରରେ କିଛି ଦିନ ତମେ କାଳତିପାତ କର, ବର୍ଷେ ପରେ ମୋ ପାଖକୁ ଆସିବ, ତାପରେ ତମକୁ କୋଉ କୋଉ ଜାଗାରେ ଗୁରୁକୁଳ ଆଶ୍ରମ ଅଛି, ତମେ ସେଠି ଯାଇ ରହିବ, ମୁଁ ବ୍ୟବସ୍ଥା କରିଦେବି। କହିଲେ, ଆଜ୍ଞା ଆମେ କାହିଁ ସହରକୁ ଯିବୁ, କାହିଁ ମାୟାରେ ପଡ଼ିବୁ? କହିଲେ ନାଇଁ, ପୁଣି ମୂଳକୁ ନେଇଯାଉଛି। ଏ ଶରୀର ଏକ କ୍ଷେତ ସଦୃଶ୍ୟ, ଏଠି ଯେମିତି ଫସଲ ପକେଇବ ସେମିତି ବାହାରିବ। ବେଳେବେଳେ ମଧ୍ୟ କିଛି ଖରାପ ଚିଜ ଉଠିଯାଏ, ବିଛୁଆତି ଗଛ କିଛି ଉଠିଯାଏ, କଣ୍ଟା ଗଛ କିଛି ଉଠିଯାଏ, ତାକୁ ଉପାଡ଼ିବା ପାଇଁ ପଡ଼ିବ ରେ। ତୁମେ ଯାଅ, ଶିଖିବାର ଅଛି, ଭକ୍ତି ଶିଖିବାର ଅଛି। ତମେ ଜ୍ଞାନ ଶିଖିଲ, ତମେ ଅସ୍ତ୍ର ଶିଖିଲ, ତମେ ଶସ୍ତ୍ର ଶିଖିଲ, ତମେ ଶାସ୍ତ୍ର ଶିଖିଲ, କିନ୍ତୁ ଭକ୍ତି ତମକୁ ହିଁ ଆଣିବାକୁ ପଡ଼ିବ। ମାନ୍ୟବର, ଏଠି ଯୋଉ ବସିଛ ନା, ଇଏ ପ୍ରଭୁଙ୍କ ଦିଆ ହୁଆ କୃପା, ତମକୁ ଭକ୍ତି ଥିବାରୁ ଏଠି ବସିଛ ତମେ। କାରଣ ଘରେ ଯଦି ଏଠି ବସିଥାନ୍ତ ବା ଦୋକାନରେ ବସିଥାନ୍ତ, ମିନିମମ୍ 2 ଥର ଚା ପିଇ ସାରିଥାନ୍ତ। ଯଦି ଘରେ ଥାନ୍ତ, 3 ଥର ବାଥରୁମକୁ, ଘରକୁ, ବାରିକି ଡାଇନିଂ ହେଇସାରିଥାନ୍ତ। ଏବେ ଚୁପଚାପ ବସିଛ ଏଠି। ଏଇ 2 ଘଣ୍ଟା ନା ତମେ କିଛି ଖରାପ କଥା ଶୁଣିଲ, ନା ଖରାପ କଥା କୁହେଇଦେଲି ତମକୁ, ନା ଖରାପ ଚିନ୍ତନ କରେଇଦେଲି, କିଛି କରେଇଦେଲି। କେବଳ ଯଦି କରେଇଦେଲି ଗୋବିନ୍ଦ ଚରଣ, ଭଗବାନଙ୍କ ଶରଣ କରେଇଦେଲି। ତ ଶିଷ୍ୟମାନେ କହିଲେ, ନାଇଁ ଆଜ୍ଞା, ଆମେ ଗାଁକୁ ଯିବୁ, ଆପଣଙ୍କଠୁ ଶିକ୍ଷା ପାଇଛୁ, ଆମର କିଏ କଣ କରିବ? କହିଲେ ନା, ବେଳେ ବେଳେ କଣ୍ଟା ଗଛ ଉଠିବ, କାମ କ୍ରୋଧ ଲୋଭ ଏସବୁ ଆସିବ ମନରେ। କହିଲେ ଆଜ୍ଞା, କାମ କ୍ରୋଧ ଲୋଭ ସମସ୍ତଙ୍କର ଆସେ, ଆମେ ତାକୁ ପତନ କରିଦେଇଛୁ। ମାନ୍ୟବର, ଅନେକ ଭକ୍ତ ମଧ୍ୟ ବେଳେ ବେଳେ କାମର ଜଳାରେ ଜଳି ଯାଇଛନ୍ତି, କ୍ରୋଧର ଜଳରେ ଜଳି ଯାଇଛନ୍ତି, ଲୋଭର ଜଳାରେ ଜଳି ଯାଇଛନ୍ତି। ମହାତ୍ମା କହିଲେ, ତୁମେ ଯାହା ବି ହେଲେ ତୁମେ ଯାଅ, ପରିକ୍ରମା କର। ମାନ୍ୟବର, 1993 ମସିହାରେ ମୁଁ ଅନୁଷ୍ଠାନ କଲି, କିନ୍ତୁ 97 86 ଠାରୁ ମୁଁ ପ୍ରତିବର୍ଷ ବୁଲେ, କୋଉଠି ଜାଗାରେ ଗୋଟେ ଜାଗାରେ ରହେ ନା। କୋଉଠି କହେ ଲେକ୍ଚର ଅଛି, କୋଉଠି କହେ ବେପାର କରୁଛି, କୋଉଠି କହେ ଟ୍ୟୁସନ କରୁଛି, କୋଉଠି କହେ ଚାକିରି କରିବି, ଏମିତି ମିଛ କଥା କହି ବୁଲେ ମୁଁ। ଜାଦା ନାହିଁ, 2 ମାସ ବୁଲେ, ପ୍ରତିବର୍ଷ 2 ମାସ ବୁଲେ। ବର୍ଷକୁ 2 ମାସ ମୁଁ ରହେ ନା, ଓଡ଼ିଶାରେ ରହେ ନା, ଗାୟବ ହେଇଯାଏ। ଏକ ଅଞ୍ଜାନ ସହରରେ ପହଞ୍ଚିବି, ପଚାରିଲେ କହିବି ଲେକ୍ଚର ଅଛି, କୋଉଠି ପଚାରି ଚାକିରି କରିବି, କୋଉଠି କହିବି ଚାକିରି ବି କରିଥିଲି। 1990 ମସିହାରେ ବି ମୁଁ କହିଲି ମୁଁ ଚାକିରି କରିବି, ମାସେ 2 ମାସ ଛୁ, ମୋର କ'ଣ ହବ ଚାକିରି? କାରଣ ମୋର କିଛି ଶିଖିବାର ଅଛି, କିଛି କଲଚର କରିବାର ଅଛି, କିଛି ଜାଣିବାର। ଜଣେ କହିଲେ ତୁ ଗୋଟେ କାମ କର, ବେପାର କର, ଏଠି ଡାକେ, ମୁଁ ଡାକିଲି, ତୁମେ ବଞ୍ଚିବାକୁ ପଡ଼ିବ ନା। ତ 2 ମାସ ଖାଇଲି ଯେମିତି ଆମ ଆଦମୀ, ସେଠି କେବେ ମୁଁ ପରିଚୟ ଦେନି ଭଗବାନ ବୋଲି, କାରଣ ଏକଦମ ସାଧାରଣ ଲୋକ, ଭଗବାନ କ'ଣ ମାମୁଲି ଲୋକ ଆମେ, ଏକ ତ ଆମ ଆଦମୀ ଆମେ ଆସୁ ଦୁନିଆ ପାଇଁ କିଛି କରିବୁ। ତ ଯାହା ବି ହଉ, ଶିଷ୍ୟକୁ କହିଲେ ଗୁରୁ ଯେ ବାପାରେ ତମେ ଯାଅ, ସଂସାର ଭିତରେ ଯାଅ, 3ଟା ସହରକୁ ଯାଅ, 3ଟା ସହରରେ କିଛି ଦିନ କାଳତିପାତ କରିବ, ତାପରେ ଆସିବ। କହିଲେ ଆଜ୍ଞା କ୍ଷମା କରନ୍ତୁ, ଆପଣଙ୍କଠୁ ଆମେ ସବୁ ପାଇଯାଇଛୁ। କହିଲେ ନାଇଁ, ବେଳେ ବେଳେ କ୍ଷେତରେ କିଛି ଅନାବନା ବାହାରିବ ରେ, ତୁ ଯା। ତ ଗୁରୁଙ୍କ କଥାରେ ବାଧ୍ୟ ହେଇ ହଁ ମାରିଲେ। ତ 3 ଶିଷ୍ୟ ବାହାରିଲେ, ଗୁରୁ 3 ଜଣଙ୍କୁ 3ଟା ସୁନା ପୁଟୁଳି ଦେଲେ, କଏନ ସୁନା ପୁଟୁଳି ଦେଲେ। କହିଲେ ଦେଖ, ସେମିତି ଆବଶ୍ୟକ ନ ପଡ଼ିଲେ ଆକୁ କେବେ ଖର୍ଚ୍ଚ କରିବ ନାହିଁ। ସେମିତି କିଛି ଆବଶ୍ୟକ ନ ପଡ଼ିଲେ ଖର୍ଚ୍ଚ କରିବ ନାହିଁ। କହିଲେ, ଆଜ୍ଞା, ଆମର କଣ ହବ? ଆମର କିଛି ହବନି, ଆପଣଙ୍କୁ ଆମେ ସବୁ ପାଇଛୁ। କହିଲେ, ଜମା ନୁହଁ। ସଂସାର ଭିତରେ ରହିଲେ, ଭକ୍ତିକୁ ଉପାର୍ଜନ କରିବାକୁ ହେଲେ, ପ୍ରଭୁଙ୍କୁ ଡାକିବା ପାଇଁ ଗଲେ ବହୁତ ବାଧାବିଘ୍ନ ଆସିବ, ଦୁଃଖ ଆସିବ, କଷ୍ଟ ଆସିବ, ତମେ ତା କାଟିବାକୁ ପଡ଼ିବ। କହିଲେ, ଆଜ୍ଞା, ଆମେ କାଟିଦେବୁ। କହିଲେ, ଭକ୍ତି ଉତ୍ପନ୍ନ କରରେ, ଯାଅ। ତ ଶିଷ୍ୟମାନେ ପ୍ରଣାମ କଲେ, ତିନୋଟି ଗଣ୍ଠୁଳି ତିନି ଜଣ ଧରିଲେ, ଯେଝା ଦିଗକୁ ଯେଝା ପଳେଇଲେ। ତିନୋଟି ସହର କହିଥିଲେ, ତିନିଟି ସହରକୁ ପଳେଇଲେ। କିଛି ଦିନ ଗଲା, ଶିଷ୍ୟ ତାର ସିଭିଲରେ ରହିଥାଏ। ଯିଏ ପଚାରିଲେ, ନାଇଁ, ମୁଁ ଆଜ୍ଞା ଚାକିରି ପାଇଁ ଆସିଛି। ଛୋଟ ମୋଟ କାମ କଲା, ଲୋକଙ୍କ ସାଙ୍ଗରେ ମିଶିଲା, ଦୁଃଖୀଙ୍କ ସାଙ୍ଗରେ ମିଶିଲା, ରୋଗୀଙ୍କ ସାଙ୍ଗରେ ମିଶିଲା, ସମସ୍ତ ସାଙ୍ଗରେ ମିଶିଲା। କିଛି ଦିନ ମିଶିଲା ପରେ ସେ ଯାହା ଘରେ ଭଡ଼ା ରହୁଥାଏ, ସିଏ ଏକ ଧନୀବାନ ଲୋକ ଥିଲେ ବିଗତରେ, ବହୁତ ଧନୀବାନ ଥିଲେ। କିନ୍ତୁ ସମୟର ଚକ୍ରରେ, ମୁଁ ଗତ ରବିବାର କହିନଥିଲି ନା, କହିଥିଲି, ये समय ज्यादा दिन नहीं रहेगा, ये वक्त हर दिन नहीं रहेगा, ये वक्त हर दिन साथ नहीं देगा। ସମସ୍ତଙ୍କ ମାନେ वक्त जो भी हो। ତ ଯୋଉ ଯାହା ଘରେ ଭଡ଼ା ରହିଥିଲେ, ସିଏ ବହୁତ ଧନବାନ ବ୍ୟକ୍ତି ଥିଲେ, କିନ୍ତୁ ସମୟ ଅନୁସାରେ ଗରିବ ହେଇଯାଇଛନ୍ତି, ଦରିଦ୍ର ହେଇଯାଇଛନ୍ତି। ଭଡ଼ା ଘର ଲଗେଇଛନ୍ତି, ଦି ତିନି ଜଣଙ୍କଠୁ ଭଡ଼ା ଆସି ସେଥିରେ ଚଳୁଛନ୍ତି। ଘରର ଅବସ୍ଥା ଭଲ ନାହିଁ। ସେ ଏତେ ହାତ ଉଧାରି ହେଇଥିଲେ, ଏତେ ଲୋନ ହେଇଯାଇଥିଲା ତାଙ୍କର, ଏତେ ହାତ ଉଧାରି ହେଇଥିଲା, ଏତେ ସୁଧରେ ପଇସା ଆଣିଥିଲେ ଯେ କି ଅନେକ ସମୟରେ ସେ ଚାହିଁଲେ ଯେ ଘର ଛାଡ଼ି ପଳେଇବି, ସୁଇସାଇଡ କରିଦେବି। କିନ୍ତୁ ଡରିକି ରହନ୍ତି। କାହିଁକି ନା ଗୋଟିଏ ପୁଅ, ଗୋଟିଏ ଝିଅ, ଝିଅଟା ବଡ଼, ପୁଅଟା ଛୋଟ। ଯଦି ମୁଁ ମରିଯିବି, ଯବାନ ଝିଅଟା କରିବ କଣ? ଛୋଟ ପିଲାଟା କରିବ କଣ? ସ୍ତ୍ରୀ କରିବ କଣ? ସେଥିପାଇଁ ଯାହା ଥିଲା ବିକି ଭାଙ୍ଗି ଦେଇ ଚଳିଛି। କେବଳ ଦିଟି ଘର ଭଡ଼ା ଦେଇଛନ୍ତି। ଗୋଟାକରେ ଶିଷ୍ୟ ଜଣକ ରହିଛନ୍ତି, ସେ ଶିଷ୍ୟ ବୋଲି ଜାଣିନାହାନ୍ତି। ଆଉ ଗୋଟେ ଜାଗାରେ ଆଉ ଅନ୍ୟ କିଏ ରହିଛନ୍ତି, ସେଥିରେ ଚଳୁଛନ୍ତି, ପଇସା ନାହିଁ। ଏ ଦୁନିଆରେ ମଧ୍ୟ ଏମିତି ଅନେକ ବ୍ୟକ୍ତି ଅଛନ୍ତି। ମାନ୍ୟବର, ଧ୍ୟାନ ଦେନା। ଆଜି 2013 ନା, ଏଇ ମସିହାରେ ମଧ୍ୟ ଅନେକ ପରିବାର ଏମିତି ଅଛନ୍ତି, ଯାହା ଘରେ ଯବାନ ଝିଅ ଥିବ, ଘରେ ପୁଅ ଥିବ, ଅଭାବର ଦିନ କଟୁଥିବ। ଏବେ ମଧ୍ୟ ବହୁତ ଦୁଃଖୀ ଅଛନ୍ତି ଦୁନିଆରେ। ତ ଯୋଉ ବି ଏମିତି ଏକ ବ୍ୟକ୍ତି ଥିଲେ, ଦିନେ ସେ ବ୍ୟକ୍ତି ଯେତେ ଚେଷ୍ଟା କଲେ ପଇସା ସୁଝି ପାରିଲେନି। ଜଣାଗଲା ଯେ ଯୋଉ ଜାଗାଟା ଅଛି ସେଇଟା ଡେଙ୍ଗୁରା ବଜା ହେଇଯିବ ଏବଂ ତାଙ୍କୁ ଯିଏ ପଇସା ଦେଇଥିଲେ ସେମାନେ ମଧ୍ୟ ଧମକ ଚମକ ଦେଲେଣି, ଆଉ ରକ୍ଷା ନାହିଁ। ଏତିକି ବେଳେ ତାଙ୍କୁ ଏକ ଖବର ଆସିଲା, ଗାଁର ବା ସେଇ ସହରର ଆଉ ଜଣେ ଧନିକ ବ୍ୟକ୍ତି, ତାଙ୍କର କେହି ନାହିଁ, ତାଙ୍କ ପତ୍ନୀ ମରିଯାଇଛି, ପିଲାପିଲି ବି ନାହିଁ, ଧନ ବହୁତ ଅଛି। ସିଏ ଗୋଟେ ପ୍ରସ୍ତାବ ଦେଲେ ଧନିକ ବ୍ୟକ୍ତି କି ଯେ ମୋର ପତ୍ନୀ ଦେହାନ୍ତ ହେଇଯାଇଛି, ପତ୍ନୀ ମରିଯାଇଛି, ଯଦି ସେ ବ୍ୟକ୍ତି ତା ଝିଅକୁ ମୋ ସାଙ୍ଗେ ବିବାହ କରେଇଦବ, ତାହେଲେ ମୁଁ ଯେତିକି ମୁଦ୍ରା ତାର ଦେବି ସେତିକି ମୁଦ୍ରାରେ ତାର କାର୍ଯ୍ୟ ହେଇଯିବ, ସ୍ୱର୍ଣ୍ଣ ମୁଦ୍ରା ସେତିକି ମୁଁ ଦେବି। ଠିକ। ଏ କଥା ଶୁଣିଲା ପରେ ଶିଷ୍ୟ ଜଣକ କ୍ରୋଧ ହେଲେ, କ୍ରୋଧାନ୍ୱିତ ହେଇଗଲେ। କହିଲେ, କି ଯୁଗ ଆସିଲା, ଝିଅଟା ବୟସ କମ, ଧନିକ ବ୍ୟକ୍ତି ବିବାହ କହୁଛି, ତାର ସ୍ତ୍ରୀ ମରିଯାଇଛି, ତା ଦେହରେ ପୁଣି ସେ କହୁଛି ସୁନା ଦେବି, ଝିଅଟାକୁ ବାହାର କରିବି, ସେ ଝିଅକୁ ବାହାର କରିବ, ସୁନା ନବ, ସୁନା ଦେଇକିରି ସେ ଝିଅକୁ ବିବାହ କରିବ, ଛି। ତ ସହି ପାରିଲା ନାହିଁ। ଦିନେ ସକାଳୁ ସକାଳୁ ପହଞ୍ଚିଲା ସେ ବ୍ୟକ୍ତିଙ୍କ ଘରେ, ଯାହା ଘରେ ଭଡ଼ା ରହୁଥିଲା। କବାଟ ବାଡ଼େଇଲେ ତ ଦରିଦ୍ର ହେଇଥିବା ବ୍ୟକ୍ତି ଜଣକ ବାହାରିଲେ। କହିଲେ, ବାବା, କଣ ହେଲା? ଭଡ଼ା ଘର ରହିଛ, କିଛି ଅସୁବିଧା ହଉଛି? ପାଣି ଫାଣି ଗଳୁଛି? ନା ନାଇଁ, ପାଣି ଗଳୁନି। ନା ଆଉ କିଛି ଅସୁବିଧା ହଉଛି? ନା ନାଇଁ। ନା ଆପଣ ଘର ଛାଡ଼ିବେନି ଆଜ୍ଞା, କିଛି ଦିନ ରୁହନ୍ତୁ, ମୋର ଭାରି କଣ୍ଡିସନ ଭଲ ନାହିଁ, ଆପଣଙ୍କୁ ଘର ଭଡ଼ା ଦେଇଛି, ମୁଁ ସେଇଥିରେ ଚଳୁଛି। ଆଗରୁ ଏ ଘରେ ବି କିଏ ରହୁନଥିଲେ, ଏ ଗାଁ ଲୋକ ଶିଖେଇ ଦଉଥିଲେ, ଏ ସହର ଲୋକ ଶିଖେଇ ଦଉଥିଲେ, ମୋ ଘରେ କି ଭଡ଼ା ମଧ୍ୟ ରହୁନଥିଲେ, କାଳେ ଧାର ମାଗିବ କି? କହିଲେ, ନାଇଁ ଆଜ୍ଞା, ମୁଁ ଗୋଟେ କଥା ନେଇ ଆସିଛି। ମୁଁ ଗୋଟେ କଥା ଶୁଣିଲି ଯେ ଆପଣଙ୍କର ଏ ସହରର ଜଣେ ଧନିକ ବ୍ୟକ୍ତି, ତାଙ୍କ ପତ୍ନୀ ମରିଯାଇଛି, ସିଏ ଚାହୁଁଛନ୍ତି ଆପଣଙ୍କ କନ୍ୟାଙ୍କ ବିବାହ ହବ, ଇଏ କଣ ସତ୍ୟ? କହିଲେ, ଉପାୟ ନାହିଁ, ମୁଁ ଯଦି ରହୁଛି ମତେ ସୁଇସାଇଡ୍ କରିବା ପାଇଁ ପଡ଼ିବ, ନଚେତ ମୋର କନ୍ୟା କ'ଣ ହବ ପରିସ୍ଥିତି ମୁଁ ଜାଣିନି। ତେଣୁ ମତେ ବଞ୍ଚିବା ପାଇଁ ଯଦି ଝିଅଟାକୁ ମୁଁ ବିବାହ କରିବି, ଝିଅଟା ଖୁସିରେ ରହିବ, ଧନିକ ଘର। କହିଲେ ଆଜ୍ଞା ଧନିକ ଘର ସିନା, ସେ ପରା ଟିକେ ବୟସ୍କ ଲୋକ, ବାର୍ଦ୍ଧକ୍ୟ ଆସିଗଲାଣି ତାଙ୍କର। କହିଲେ କ'ଣ କରିବି, ଉପାୟ ନାହିଁ। ନା ଆପଣଙ୍କୁ କେତେ ଧନ ହେଲେ ଚଳିବ? ସିଏ କହିଲେ ମୋର ଏତେ ଶହ ସ୍ୱର୍ଣ୍ଣ ମୁଦ୍ରା ହେଲେ ହେଇଯିବ, ବା ଏତେ ହଜାର ସ୍ୱର୍ଣ୍ଣ ମୁଦ୍ରା ହେଲେ ହେଇଯିବ। ଶିଷ୍ୟ ହଠାତ୍ ଉଜ୍ଜଳ ଦେଖାଗଲା, ଶିଷ୍ୟର ମୁଖମଣ୍ଡଳ ଉଜ୍ଜଳ ଦେଖାଗଲା। କହିଲେ ଆଜ୍ଞା ଗୋଟେ କଥା ଖରାପ ଭାବିବେ ନାହିଁ, ମୁଁ ଆପଣଙ୍କ ଘରେ ଭଡ଼ାଟିଆ, ଭଡ଼ା ରହିଛି, ଆପଣଙ୍କ ଯେତିକି ମୁଦ୍ରା ତା ଚାହୁଁ ଆହୁରି ଅଧିକ କିଛି ମୁଦ୍ରା ମୋ ପାଖରେ ଅଛି, ଏ ମୁଦ୍ରା ଆପଣ ନିଅନ୍ତୁ, କିନ୍ତୁ ଆପଣ ଝିଅକୁ ସେଠି ବାହାଘର କରିବେନି, ମୋ ସାଙ୍ଗେ କରିଦିଅନ୍ତୁ। ଗରିବ ହବା ବ୍ୟକ୍ତି ଜଣକ ଦେଖିଲେ, ଆରେ ଭାଇ ମୁଁ ଯଦି ମୋ ଝିଅକୁ ବାହାଘର କରିବି, ଗୋଟେ ବୁଢ଼ାକୁ କାହିଁ ବାହାଘର କରିବି ଧନ ପାଇଁ, ତା ଅପେକ୍ଷା ମୋ ଭଡ଼ାଟିଆ ଅଛି, ଯବାନ ଅଛି, ଯୁବା ଧନ ବି ଦଉଛି ଏବଂ ମୋ ପାଖରେ ବି ଅଛି, ମୁଁ ଏତେ ଦିନ ଯାକ ମୋ ପାଖରେ ଭଡ଼ା ଘରେ ରହିଛି, ମୁଁ ଜାଣିଛି ଭଲ ଲୋକଟା। ବ୍ୟକ୍ତି ଜଣକ ରାଜି ହେଇଗଲେ, ବାହାଘର କରେଇଦେଲେ। ୟାରେ ଦ୍ୱିତୀୟ ଶିଷ୍ୟ କହିଲେ, ଗୁରୁ କହିଛନ୍ତି ପଇସାକୁ ଅଟ୍ ୟୁଟିଲାଇଜ କରିବୁନୁ, ସେମିତି ବିପଦ ନ ପଡ଼ିଲେ କେବେ ଖର୍ଚ୍ଚ କରିବୁନୁ। ଠିକ ହେ, ମୋର ଖର୍ଚ୍ଚ କରିବାରେ କ'ଣ ଅଛି, ମୁଁ ଯେମିତି ରହିଛି ରହିଛି, ମୁଁ ଦୁନିଆକୁ ଶିଖୁଛି, ଦୁନିଆଠୁ କଥା ଶିଖୁଛି, ଲୋକଙ୍କଠୁ ଭକ୍ତି ଶିଖୁଛି, ଭାବ ଶିଖୁଛି, ବିଭିନ୍ନ ଜାଗାରେ ବସୁଛି। ତ ହଠାତ୍ ଦେଖାଗଲା ଏତିକି ବେଳେ ଗୋଟେ କାଗଜରେ ଲେଖା ହେଇଛି, ତମେ ବି ପଢୁଥିବ ଆଜିକାଲି ମଧ୍ୟ ପେପରରେ ଦେଲାଣି, ଟିଭିରେ ଦେଲାଣି, ଯେତିକି ଦବ 2 ବର୍ଷରେ ଡବଲ ହବ। ତ ଲେଖା ହେଇଛି ଯେତିକି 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 ଧନ ଲଗେଇବ ତା ବିନିମୟରେ 2 ବର୍ଷରେ ଡବଲ ହେଇଯିବ। କହିଲେ ଗୁରୁ କହିଛନ୍ତି ଖର୍ଚ୍ଚ କରିବୁ ନାହିଁ ଆବଶ୍ୟକ ପଡ଼ିଲେ, ଗୁରୁ କହିଛନ୍ତି ଖର୍ଚ୍ଚ କରିବୁ ନାହିଁ, ମୁଁ ତ ଡବଲ କରିବି, ମୋର ଫାଇଦା ନା ଖରାପ କ'ଣ? ଗୁରୁ ଖୁସି ହେଇଛି, ଚାବାସ ବେଟା କହିବେ, ଡବଲ କରିଦେଇଛି। ତ ଗଲେ ଚିଟ୍ ଫଣ୍ଡକୁ, କହିଲେ ଭାଇ ଦେଖ ଏ ପଇସାକୁ ମୁଁ ଲଗାଉଛି ସ୍ୱର୍ଣ୍ଣ ମୁଦ୍ରାକୁ, ଏ କେତେ ଦିନରେ ଡବଲ ହବ? କହିଲେ 2 ବର୍ଷରେ ଡବଲ ହେଇଯିବ। କହିଲେ ଚାବାସ ନେଇଯା, ସବୁ ସ୍ୱର୍ଣ୍ଣ ମୁଦ୍ରା ଦେଇଦେଲେ, ଲଗେଇଦେଲେ, 2 ବର୍ଷ ପରେ ପଇସା ପାଇବ। ତୃତୀୟ ଶିଷ୍ୟ, ତୃତୀୟ ଶିଷ୍ୟ, ତୃତୀୟ ଶିଷ୍ୟ ଜ୍ଞାନ ନେଲା, ଲୋକଙ୍କ ସାଙ୍ଗରେ ମିଶିଲା, ଭକ୍ତି ଆରୋହଣ କଲା, ଭଗବାନଙ୍କୁ ଡାକିଲା, ମନ୍ଦିରକୁ ଗଲା, ସହରରେ ରହିଲା, ସହର ଲୋକଙ୍କ ସଙ୍ଗେ ବସିଲା, ବୁଲିଲା। ଦିନେ ଜଣେ ତାକୁ ପଚାରିଲେ, ହଇଓ ବାବୁ ତମେ ଆକ୍ଚୁଆଲି କିଏ, ତମର ପରିଚୟ କ'ଣ, ତମେ କ'ଣ ପାଇଁ ଆସିଛ ଦେଶକୁ, ଏ ସହରକୁ କ'ଣ ପାଇଁ ଆସିଛ? କହିଲେ ନାଇଁ ଆଜ୍ଞା ସତ କହୁଛି, ମୁଁ ଏକ ଶିଷ୍ୟ, ଆମେ ଗୁରୁଙ୍କ ପାଖରେ 3 ଜଣ ଥିଲୁ, ଗୁରୁ 3 ଜଣଙ୍କୁ 3ଟା ପୁଟୁଳି ଦେଇ ପଠେଇଲେ, ଆଉ ସେ ପଇସା ମୁଁ ଏପର୍ଯ୍ୟନ୍ତ ଖର୍ଚ୍ଚ କରିନି। ଗୁରୁ କହିଲେ ବିନା ଖର୍ଚ୍ଚରେ, ମାନେ ଆବଶ୍ୟକ ନ ପଡ଼ିଲେ ଖର୍ଚ୍ଚ କରିବୁନୁ, ମୁଁ ଖର୍ଚ୍ଚ ହିଁ କରିନି, ଗୁରୁଙ୍କୁ ନେଇ ସେମ୍ ଦେବି। କହିଲେ ଲାଜମାଣି, ତମେ ଶିଷ୍ୟ ହେଇଛ, ତମେ ସନ୍ନ୍ୟାସୀ କହୁଛ, ତମେ ମହାତ୍ମା ମହାପୁରୁଷ କହୁଛ, ସନ୍ନ୍ୟାସୀ କହୁଛ, ତମେ ସୁନା ରଖୁଛ ହଇଓ? ଯଦି ତମେ ସନ୍ନ୍ୟାସୀ, ଯଦି ତମେ ମହାତ୍ମା, ଯଦି ତମେ ଶିଷ୍ୟ, ସୁନା ରଖିବା କଣ ଦରକାର? ଓ ତମେ ସୁନା ରଖି ବଡିମା ଦେଖାଉଛ ନାଇଁ, ତାମାନେ ତମର ଲୋଭ ଅଛି।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।